20 ତାରିଖ ଦିନ ରାତିରେ ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଜଣେ ନାବାଳିକା ନିଖୋଜ ହେଇଥିବା କଥା ତାଙ୍କ ପରିବାର ବର୍ଗ ଲିଖିତ ଅଭିଯୋଗ ଦେଇଥିଲେ। ତାପରେ ତାକୁ ତଦନ୍ତ କରି ଆମେ CCTV footage verify କରି ଆମେ ଜାଣିବାକୁ ପାଇଲୁ ଯେ ନାବାଳିକା ଜଣକ ଦୁଇ ଜଣଙ୍କ ସାଙ୍ଗରେ ସିଏ ବାଇକ୍ରେ ଯାଇଥିଲେ। ତାପରେ ବର୍ତ୍ତମାନ କାଲି ଆମେ ତାର ମୃତ ଶରୀରକୁ ଆମେ ହୀରାକୁଦ ଡାଇକ୍ ଡ୍ୟାମ୍ ଯେଉଁ ସେଠି ଜଙ୍ଗଲ ପାଖରେ ଆମେ ତା ମୃତ ଶରୀରକୁ ପାଇଥିଲୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣେ ଗିରଫ ହେଇଛନ୍ତି ଆଉ ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ତ ତଦନ୍ତ ଚାଲିଛି। ପୁରା ତଦନ୍ତ ଶେଷ ହେଲା ପରେ ଆପଣଙ୍କୁ ବିସ୍ତୃତ ତଥ୍ୟ ଆମେ ପ୍ରଦାନ କରିବୁ। ଗିରଫ ଅଭିଯୁକ୍ତ ରାଜ ବାରିକ, ସେ ଅତାବିରା, ତାଙ୍କର ଅତାବିରା ଅଞ୍ଚଳର ଯୁବକ। ସେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ ଆଜି କରାଯାଉଛି।
ହତ୍ୟାର କାରଣ?
20 ତାରିଖ ଦିନ ରାତିରେ ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଜଣେ ନାବାଳିକା ନିଖୋଜ ହେଇଥିବା କଥା ତାଙ୍କ ପରିବାର ବର୍ଗ ଲିଖିତ ଅଭିଯୋଗ ଦେଇଥିଲେ। ତାପରେ ତାକୁ ତଦନ୍ତ କରି ଆମେ CCTV footage verify କରି ଆମେ ଜାଣିବାକୁ ପାଇଲୁ ଯେ ନାବାଳିକା ଜଣକ ଦୁଇ ଜଣଙ୍କ ସାଙ୍ଗରେ ସିଏ ବାଇକ୍ରେ ଯାଇଥିଲେ। ତାପରେ ବର୍ତ୍ତମାନ କାଲି ଆମେ ତାର ମୃତ ଶରୀରକୁ ଆମେ ହୀରାକୁଦ ଡାଇକ୍ ଡ୍ୟାମ୍ ଯେଉଁ ସେଠି ଜଙ୍ଗଲ ପାଖରେ ଆମେ ତା